ଭିଜିଲାନ୍ସ ଜାଲରେ ଆର୍ଆଇ। ଜମି ମ୍ୟୁଟେସନ ପାଇଁ ଲାଞ୍ଚ ନେବା ବେଳେ ଗିରଫ ହୋଇଛନ୍ତି କାଲିମେଳା ତହସିଲ ମାନ୍ୟମକୋଣ୍ଡା ଆର୍ଆଇ ଲକ୍ଷ୍ମୀନାରାୟଣ ଖଣ୍ଡୁଆଳ। ଏମ୍ଭି 67 ଗ୍ରାମର ଦୀପଙ୍କର ମଣ୍ଡଳ ନାମକ ଜଣେ ବ୍ୟକ୍ତି ନିଜ ଭଉଣୀଙ୍କ ଜମି ମ୍ୟୁଟେସନ ପାଇଁ ଆର୍ଆଇଙ୍କ ପାଖକୁ ଯାଇଥିଲେ। ତେବେ ଏଥିପାଇଁ ଆର୍ଆଇ 50,000 ଟଙ୍କା ଲାଞ୍ଚ ମାଗିଥିଲେ। ପରେ ଦୀପକ ଏନେଇ ଭିଜିଲାନ୍ସରେ ଖବର ଦେଇଥିଲେ। ଗତକାଲି ରାତିରେ ଆର୍ଆଇ 50,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ତାଙ୍କୁ ଗିରଫ କରିଥିଲା। ଗିରଫ ପରେ ଲକ୍ଷ୍ମୀନାରାୟଣଙ୍କ କାଲିମେଳା ସ୍ଥିତ ସରକାରୀ କ୍ୱାର୍ଟର୍ସରେ ଭିଜିଲାନ୍ସ ଚଢ଼ଉ କରିଛି। ଆସନ୍ତାକାଲି ତାଙ୍କୁ କୋର୍ଟରେ ହାଜର କରାଯିବ।
ଆର୍ଆଇ ଲକ୍ଷ୍ମୀନାରାୟଣ ଖଣ୍ଡୁଆଳ ଗୋଟେ ମ୍ୟୁଟେସନ୍ କେସ୍ରେ ଦୀପଙ୍କର ମଣ୍ଡଳ ଠାରୁ ତାଙ୍କ ଭଉଣୀଙ୍କର ଜମି ମ୍ୟୁଟେସନ୍ କରିବା ପାଇଁ ବୋଲି 50,000 ଟଙ୍କା ଲାଞ୍ଚ ନେଲା ବେଳେ ଧରାପଡ଼ିଛି। ତାଙ୍କର ଗଭର୍ଣ୍ଣମେଣ୍ଟ କ୍ୱାର୍ଟର, କାଲିମେଳାରେ ଥିବା ଗଭର୍ଣ୍ଣମେଣ୍ଟ କ୍ୱାର୍ଟରରେ ଚଢ଼ଉ ହେଇଛି, ସର୍ଚ୍ଚ କରାହେଇଛି।